ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜିଓର ଶସ୍ତା ମାସିକିଆ ପ୍ଲାନ୍। ତ ଜିଓର ସବୁଠାରୁ ଶସ୍ତା ପ୍ଲାନ୍ କେତେ ଟଙ୍କା ପକାଇଲେ ଏକ ମାସ ଟେନସନ୍ ଫ୍ରି, ଆସନ୍ତୁ ଜାଣିବା। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଚଳିତ ବର୍ଷ ଜୁଲାଇ ମାସରେ ଭାରତର ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ନିଜର ରିଚାର୍ଜ ପ୍ଲାନ୍ର ଦାମ ବଢ଼ାଇଥିଲେ। ଏହାର ପ୍ରଭାବ ଉଭୟ ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍ ଉପରେ ପଡ଼ିଥିଲା। ଏହାରି ଭିତରେ ପୁଣି କମ୍ପାନୀ ୟୁଜର୍ସଙ୍କ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ରୋଲ୍ ଆଉଟ୍ କରିଛି। 28 ଦିନର ଭ୍ୟାଲିଡ଼ିଟି ସହିତ ଏହି ପ୍ଲାନ୍ ସବୁଠାରୁ ଲୋକପ୍ରିୟ ରହିଛି। 189 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ର ଦାମ ପୂର୍ବରୁ 155 ଟଙ୍କା ରହିଥିଲା। ବର୍ତ୍ତମାନ ଏଥିରେ ବୃଦ୍ଧି କରି କମ୍ପାନୀ ଏହାର ଦାମ 189 ଟଙ୍କା କରିଛି। ଏଥିରେ ୟୁଜର୍ସଙ୍କ 2 GB data ସହିତ ଅନଲିମିଟେଡ଼୍ ଭଏସ୍ କଲିଂ ସୁବିଧା ମିଳିବ। ଏହା ସହିତ 28 ଦିନ SMS ମିଳିବ। ପ୍ଲାନ୍ର ବୈଧତା 28 ଦିନ ଅଟେ। ଯେଉଁମାନେ କମ୍ ଡାଟା ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଲାଭ ହେବ। 249 ଟଙ୍କିଆ ପ୍ଲାନ୍ ପୂର୍ବରୁ 209 ଟଙ୍କା ରହିଥିଲା ବେଳେ ଏହାର ଦାମ 249 ଟଙ୍କା ଅଟେ। ପ୍ରତିଦିନ 1 GB data ମିଳିବ। ଏହା ସହିତ ଅନଲିମିଟେଡ଼୍ ଭଏସ୍ କଲିଂ ସହିତ ଅନଲିମିଟେଡ଼୍ SMS ମିଳିବ। ଏହାର ବୈଧତା 28 ଦିନ ଅଟେ। ତ 299 ଟଙ୍କିଆ ପ୍ଲାନ୍, 239 ଟଙ୍କା ପ୍ଲାନ୍ର ଦାମ 299 ଟଙ୍କା ରହିଛି। ଏଥିରେ ପ୍ରତିଦିନ 1 GB data ସହିତ ଅନଲିମିଟେଡ଼୍ ଭଏସ୍ କଲିଂ ସୁବିଧା ମିଳିବ। ଏହି ପ୍ଲାନ୍ର ବୈଧତା 28 ଦିନ ଅଟେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।